ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ଏକ ସୁନ୍ଦର ପୁଷ୍କରିଣୀଟିଏ ଥିଲା। ସେ ପୁଷ୍କରିଣୀରେ ଅନେକ ଜଳଚର ଜୀବ ବାସ କରୁଥିଲେ। ସେହି ପୁଷ୍କରିଣୀ ନିକଟରେ ଏକ ବଗ ରହୁଥିଲା। ବଗଟି ବୁଢ଼ା ହୋଇଯିବାରୁ ସହଜରେ ମାଛଗୁଡ଼ିକୁ ମାରି ଖାଇପାରୁନଥିଲା। ଏତିକି ବେଳେ ବୁଢ଼ା ବଗଟି ଭୋକ ଉପାସରେ ବି ରହିଯାଉଥିଲା। ଦିନେ ବୁଢ଼ା ବଗ ମନେ ମନେ ବିଚାର କଲା, କେମିତି ସହଜ ଉପାୟରେ ମାଛଗୁଡ଼ିକୁ ମାରି ଖାଇହେବ।
ସେଥିପାଇଁ ଦିନେ ସେ ପୋଖରୀ ହୁଡ଼ାରେ ମନ ଦୁଃଖରେ ମିଛି ମିଛିକା
ଆଖିରୁ ଲୁହ ଗଡ଼େଇ ଚାଲିଲା। ହଠାତ୍ ଦିନେ କଙ୍କଡ଼ାର ନଜର ବୁଢ଼ା ବଗ ଉପରେ ପଡ଼ିଲା ଓ ବୁଢ଼ା ବଗଟି ମନ ଦୁଃଖରେ ବସି କାନ୍ଦୁଥିବା ଦେଖି କଙ୍କଡ଼ା କହିଲା, ବଗ ମାମୁଁ, ତମେ କାହିଁକି ମନ ଦୁଃଖ କରି ବସିଛ? ବୁଢ଼ା ବଗଟି କହିଲା, ଭଣଜା, ତମରିମାନଙ୍କ ଭବିଷ୍ୟତବାଣୀ ଶୁଣିବା ଦିନଠୁ ମୁଁ ନ ଖାଇ ନ ପିଇ ଏଠି ବସି ଭଗବାନଙ୍କୁ ପ୍ରାର୍ଥନା କରୁଛି। ବଗ ମାମୁଁର ଏଭଳି କଥା ଶୁଣି କଙ୍କଡ଼ା କହିଲା, ବଗ ମାମୁଁ, ଆମମାନଙ୍କ ପାଇଁ ମନ ଦୁଃଖ କରି ବସିବାର କାରଣ କ'ଣ? ବୁଢ଼ା ବଗଟି କହିଲା, ଭଣଜା, କାଲି ଏଇ ପାଖ ଗ୍ରାମକୁ ଜଣେ ଜ୍ୟୋତିଷ ଆସି ଗଣନା କରି ଲୋକମାନଙ୍କୁ କହୁଥିଲେ, ଖୁବ୍ କମ୍ ଦିନ ଭିତରେ ମରୁଡ଼ି ହେବାର ସମ୍ଭାବନା ଅଛି। ସବୁ କୂଅ ପୋଖରୀରୁ ପାଣି ଶୁଖିଯିବ। ତେଣୁ ପାଣି ବିନା ଲୋକମାନେ ବି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତାଙ୍କରି କଥା ଶୁଣି ଭାବିଲି, ଯଦି ସବୁ ପୋଖରୀ ଶୁଖିଯିବ ତେବେ ତମେମାନେ ବଞ୍ଚିବ କେମିତି? ମୋରି ଆଖି ସାମ୍ନାରେ ସମସ୍ତେ ମରିଯିବ, ମୁଁ ବରଦାସ୍ତ କରିବି କେମିତି? ସେଇ ଦୁଃଖରେ ଏଠି ବସି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। କଙ୍କଡ଼ା ସଙ୍ଗେ ସଙ୍ଗେ ଯାଇ ପୋଖରୀରେ ଥିବା ସମସ୍ତ ଜଳଜୀବଙ୍କୁ ଏ ଖବର ଜଣେଇଦେଲା। କଙ୍କଡ଼ା ମୁହଁରୁ ଏକଥା ଶୁଣି ସବୁ ଜଳଚର ଜୀବମାନେ ଦୁଃଖ ଓ ଭୟରେ ନିଜ ଜୀବନ ବଞ୍ଚାଇବା ପାଇଁ ସେଇ ବଗ ମାମୁଁ ପାଖକୁ ଆସି କହିଲେ, ବଗ ମାମୁଁ, ଆମ ପାଇଁ କିଛି ଉପାୟ ଚିନ୍ତା କରନ୍ତୁ, ନହେଲେ ଆମେ ସମସ୍ତେ ମରିଯିବୁ। ଏମାନଙ୍କ କଥା ଶୁଣି ବଗ ମନେ ମନେ ଭାବିଲା, ମୋ ଯୋଜନା କାମ ଦେଲା। ତାପରେ ବଗ କହିଲା, ମାଛ ଭାଇମାନେ, ମୁଁ ବଞ୍ଚିଥିବା ଯାଏଁ ତମର କିଛି ବି ଅସୁବିଧା ହେବନି। ତେଣୁ ତମେ ରହିବା ପାଇଁ ସୁରକ୍ଷିତ ସ୍ଥାନ ମୁଁ ବାଛି ନେଇ ସାରିଛି। ବଗ ମାମୁଁ କଥା ଶୁଣି ସବୁ ମାଛ, କଙ୍କଡ଼ା, କଇଁଛ ସମସ୍ତେ ଖୁସି ହୋଇଯାଇ କହିଲେ, ତାହେଲେ ସୁରକ୍ଷିତ ସ୍ଥାନ କେଉଁଠି କୁହ? ବଗ ମାମୁଁ କହିଲା, ଏଇ ପାହାଡ଼ ସେପଟେ ଗୋଟେ ପୁଷ୍କରିଣୀ ଅଛି। ଯେତେ ଖରା ହେଲେ ବି ସେ ପୁଷ୍କରିଣୀ ଶୁଖେନି। ତେଣୁ ତମେମାନେ ଯଦି ସେଇଠି ରହିବ ତେବେ ଭଲ ହେବ। ବଗ ମାମୁଁର ଏ ପ୍ରସ୍ତାବରେ ସମସ୍ତ ଜଳଚର ଜୀବ ରାଜି ହୋଇଗଲେ। ତାପରେ ବଗ ମାମୁଁ ନିଜ ପିଠି ଉପରେ ଜଣକ ପରେ ଜଣକୁ ବସେଇ ସେଇ ପୁଷ୍କରିଣୀରେ ଛାଡ଼ିବାକୁ ଆସିବାକୁ କହିଲା। ବଗ ମାମୁଁର କଥାକୁ ବିଶ୍ୱାସ କରି ସମସ୍ତ ଜଳଚର ଜୀବ ରାଜି ହୋଇଗଲେ। ପ୍ରତିଦିନ ବଗ ଜଣ ଜଣକୁ ପିଠି ଉପରେ ବସେଇ ନେଇ କିଛି ଦୂରରେ ଥିବା ଏକ ଝଙ୍କାଳିଆ ଗଛ ଉପରକୁ ଯାଏ ଓ ସେଠି ନିରୀହ ମାଛଗୁଡ଼ାକୁ ମାରି ମହା ଆନନ୍ଦରେ ଖାଇ ପୁଣି ପୁଷ୍କରିଣୀକୁ ଫେରିଆସେ। ସହଜରେ ଶିକାର ମିଳିଯିବାରୁ ବଗ ମାମୁଁ ବହୁତ ଖୁସିରେ ଥାଏ ଓ ତାର ସ୍ୱାସ୍ଥ୍ୟ ବଦଳି ଯାଇ ହୃଷ୍ଟପୁଷ୍ଟ ହୋଇଗଲା। ଧୀରେ ଧୀରେ ପୋଖରୀର ସବୁଯାକ ମାଛକୁ ବଗ ମାମୁଁ ଖାଇଦେଲା। କେବଳ ବାକି ରହିଲା କଙ୍କଡ଼ା। ଦିନେ କଙ୍କଡ଼ା ଜିଦ୍ କରି କହିଲା, ବଗ ମାମୁଁ, ସମସ୍ତଙ୍କୁ ନେଇଯାଉଛ, ହେଲେ ମୁଁ କହିଲେ ମୋତେ ଠକି ଚାଲିଛ କାହିଁକି? ତମେ କ'ଣ ଭାବୁଛ ମୁଁ ଏଇ ପୋଖରୀରେ ରହି ଶୁଖି ଶୁଖି ମରିଯିବି? ବଗ ମାମୁଁ କହିଲା, ପୋଖରୀରେ ଆଉ ମାଛ ନାହାନ୍ତି। ତେଣୁ କଙ୍କଡ଼ାର କଥା ରାଜି ହୋଇ ତାକୁ ପିଠିରେ ବସେଇ ନେଇ ସେଇ ଗଛ ଉପରକୁ ଆସିଲା। କଙ୍କଡ଼ା ମାଛମାନଙ୍କର କଣ୍ଟା ସବୁ ଦେଖି ସେ ମନେ ମନେ ଜାଣିଗଲା, ଚତୁର ବଗ ଏମାନଙ୍କୁ ମିଛ କହି ଆଣି ଏଇଠି ମାରି ଖାଇ ଚାଲିଛି। କଙ୍କଡ଼ା ଆଉ କିଛି ନ ଭାବି ସୁଯୋଗ ଦେଖି ତାର ମୁନିଆ ଷଣ୍ଢୁଆସି ଭଳି ଗୋଡ଼ରେ ବଗମାମୁଁର ବେକକୁ ରଟ୍ କରି କାଟିଦେଲା। ବଗଟି ସେଇଠି ମରିପଡ଼ିଲା। ବଗମାମୁଁ ଅଧର୍ମ କରିଥିବାରୁ ସେ ଉଚିତ ଫଳ ପାଇଲା ଓ ଚତୁର କଙ୍କଡ଼ାଟି ବଞ୍ଚିଗଲା। ଜୟ ଜଗନ୍ନାଥ। ସମାପ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।